ପଳେଇଲା ରୂପା, ପଳେଇଲା।
ମୁଁ ବିଷ ପିଇ
ଏଇ, ରୂପାକୁ ଡାକ୍ତରଖାନା ନେଇଯିବା। ଚାଲ, ଚାଲ, ରୂପାକୁ ଡାକ୍ତରଖାନା ନେଇଯିବା।
ନାଇଁ ଭାଉଜ, ମୋତେ ଆଉ ଡାକ୍ତରଖାନା ନେଇ କିଛି ଲାଭ ନାହିଁ। ଏ ଭାଇ, ଏ ଶେଷ ଥର ପାଇଁ ମୁଁ ତୁମମାନଙ୍କ କୋଳରେ ଶୋଇବାକୁ ଚାହୁଁଛି।
ଶୋଇବ?
ହଁ।
ରୂପା, ଏ ରୂପା!
ଏ ଭାଉଜ, ମତେ ସବୁବେଳେ କୋଳରେ ଶୋଇ ତମେ ଦି ଜଣ ଯୋଉ ଜଗି ଗୀତ ଗାଉଛ।
ରୂପା, ଏ ରୂପା!
ରୁଦ୍ର, ରୁଦ୍ର,
ତମର କଣ ହେଲା ରୂପା?
ରୁଦ୍ର, ଯାହା ହଉ, ଏଇ ଶେଷ ସମୟରେ ମୁଁ ଟିକେ ତୁମକୁ ଦେଖିପାରେ। ମୁଁ ଏଥର ଶାନ୍ତିରେ ମରିପାରିବି।
ନାଇଁ ରୂପା, ତମେ ସେମିତି କୁହନି। ଆରେ ତମେ ମରିଗଲେ ଏ ଉଚ୍ଚ ନୀଚର ପାଚେରୀଟା ପୁଣି ଥରେ ଠିଆ ହେଇଯିବ। ଏ ଉଚ୍ଚ ନୀଚର ପାଚେରୀଟା ଭାଙ୍ଗିବାକୁ ହେଲେ ତମକୁ ବଞ୍ଚିବାକୁ ହବ ରୂପା। ମୁଁ ତମକୁ ପ୍ରତିଜ୍ଞା କରିଥିଲି, ସବାରିରେ ଖୁସି ନେଇ ତମ ପାଖକୁ ମୁଁ ପହଞ୍ଚିବି। ଆରେ ସେତକ ନେଇକି ମୁଁ ପହଞ୍ଚିଲା ବେଳକୁ ତମେ କହୁଛ ଆରପାରିକୁ ଚାଲିଯିବ।
ରୂପାକୁ ଡାକ୍ତରଖାନା
ଏତେ ବଡ଼ ସ୍ୱାର୍ଥପର ତମେ! ନାଇଁ ରୂପା, ମୁଁ ତମକୁ ହସ୍ପିଟାଲ ନେଇଯିବି। ହଁ, ହସ୍ପିଟାଲ ନେଇଯିବି ତମକୁ। ମୁଁ ତମକୁ ବଞ୍ଚେଇବି ରୂପା, ମୁଁ ତମକୁ ହସ୍ପିଟାଲ ନେଇଯିବି। Yes, hospital.
ଏଇ, ମୋ ରୂପା ଭଲ ହେଇଯିବ ନା?
ହଁ ସତ୍ୟା, ରୁଦ୍ରବାବୁ ରୂପାକୁ ହସ୍ପିଟାଲ ନେଇଗଲେଣି। ମୋ ରୂପା ଭଲ ହେଇଯିବ, ମୋ ରୂପା ନିଶ୍ଚୟ ଭଲ ହେଇଯିବ।
ଭାଇ।
ଡାକ୍ତର ବାବୁ ଆସିଛନ୍ତି। ହେ ସତ୍ୟା, ଦେଖ ଦେଖ ଦେଖ, ଡାକ୍ତର ବାବୁ ଆସିଛନ୍ତି। ଆଲୋ ଯା, ତାଙ୍କ ପାଇଁ ଚଉକି ଆଣିଦେ।
ଭାଇ।
ହ୍ୟାଲୋ, କିଏ? ଡାକ୍ତର ବାବୁ, କଣ ପଇସା ଦରକାର? 10,000? ହଁ, ପଠେଇଦେବି, ପଠେଇଦେବି। ମନ ଦେଇ ପାଠ ପଢିବୁ ତୁ, ପଇସା କଥା ଜମା ଚିନ୍ତା କରିବୁନୁ।
ହଁ, ମୁଁ ଏମିତି ମନ ଦେଇ ପାଠ ପଢିବି ଯେ ମଣିଷକୁ ବଞ୍ଚେଇବା ପାଇଁ ସିନା ଡକ୍ଟର ହେଲି, ହେଲେ ନିଜ ମଣିଷ ପାଲଟି ଯାଇ ମୋ ପରିବାର ଆଉ ନିଜକୁ ମାରିଦେଲି।
ତମେ ଏକା ଦାୟୀ ନୁହଁ ରଜା, ମୁଁ ମଧ୍ୟ ଦାୟୀ।
ଓ।
ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି ଅପୁ, ମତେ କ୍ଷମା କର।
କିଏ? ମନୀଷା ଇଣ୍ଡଷ୍ଟ୍ରିଜ କମ୍ପାନୀର ମାଲିକାଣୀ ମନୀଷା ମହାପାତ୍ର। ଆଉ କାହିଁକି ଆସିଛନ୍ତି ଏଠିକି? ଆରେ।
ହାଡ଼ି ଘରେ ପାଦ ଦେଲେ କାହିଁକି? ଏ ହାଡ଼ି ଘରେ ପାଦ ଦେଲେ ଆପଣଙ୍କ ପାଦଟା ଅପବିତ୍ର ହେଇଯିବନି? ଆରେ ଯାଅ ଯାଅ, ଗଙ୍ଗା ପାଣି ଛିଞ୍ଚି ନିଜକୁ ପବିତ୍ର କରିବେ।
ନାଇଁ ଭାଇ, ନାଇଁ ଭାଇ, ସେମାନେ ତାଙ୍କର ଭୁଲ ବୁଝି ସାରିଛନ୍ତି।
ଗୋବର ପାଣି ପିଇଦେବେ।
ସବୁଠୁ ବଡ ଅପରାଧୀ ହଉଛୁ ତୁ। ଆରେ ଭଉଣୀକୁ ଅନ୍ୟ ପାଖରେ ବିକିବା ପୂର୍ବରୁ ତୋ ବିବେକ ଟିକେ ବାଧା ଦେଲାନି? ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଲାନି? ତୋ ପାଦ ତଳୁ ମାଟି ଖସି ଗଲାନି? ଆରେ ତୁ ମରିଗଲୁନି?
କଥାଟା ଜାଣିବା ପରେ ମୁଁ ମରିବାକୁ ଯାହା ଚେଷ୍ଟା କରିଥିଲି ଲୋ ଭାଉଜ, ହେଲେ ମୋ ବିବେକ ମତେ ବାଧା ଦେଲା। ମୋ ବିବେକ ମତେ ବାଧା ଦେଲା।
ଆରେ ତୁ କଣ ତାକୁ ମାରିବୁ? ସେ ଚକଡ଼ି ଖିଆ ମରି ସାରିଛି, ତୋ ଭାଇ ତାକୁ ମାରି ସାରିଛନ୍ତି।
ଭାଉଜ,
ହେଲେ ତମେ ମାନେ ସବୁ ଯାଅ, କେହି ବି କଥା ଯାଅ ସମସ୍ତେ, କେହି ବି ଯାଅ।
ଏ ସତ୍ୟା, ସତ୍ୟା, ଉଠ ସତ୍ୟା, ଉଠ ସତ୍ୟା। ହେ ସତ୍ୟା, ଆରେ ତୁ କାହିଁକି ମତେ ଏମିତି ଅଭିମାନ କରି ଚାଲିଗଲୁ? ହ୍ୟାଲୋ, ତୋ ବିନା ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ନା ସତ୍ୟା? ତୋ ବିନା ମୁଁ କେମିତି ବଞ୍ଚିବି?
ତୁ ଠିକ କଲୁନି ଲୋ ବୋଉ। ଯେତେବେଳେ ମୁଁ ଦୂରରେ ଥିଲି ତୁ କଥା କହୁଥିଲୁ, ଆଉ ଯେତେବେଳେ ତୋ ପାଖକୁ ଆସିଗଲି ତୁ ଚୁପ୍ ରହିଗଲୁ। ଭଲ ପ୍ରତିଶୋଧ ନେଲୁ ଲୋ ବୋଉ, ଭଲ ପ୍ରତିଶୋଧ ନେଲୁ।
ଆମ ପାପର ପ୍ରାୟଶ୍ଚିତ କରିବାକୁ ବି ଦେଲନି। ତୁମେ ଏତେ ଅଭିମାନ କଲ, ଆମ ପାପର ପ୍ରାୟଶ୍ଚିତ କରିବାକୁ ବି ଦେଲନି।
ସଙ୍ଗାତ, ଏ ସଙ୍ଗାତ, ଏ ସଙ୍ଗାତ, ମୁଁ ଏଇ ରୁଦ୍ରବାବୁଙ୍କ ସହିତ ମେଡିକାଲ ଯାଇଥିଲି। ସେଠି ଡାକ୍ତର ବାବୁ କହିଲେ ଆମ ରୂପା ବିପଦ ମୁକ୍ତ, ବିପଦ ମୁକ୍ତ ସିଏ।
ଏ ସତ୍ୟା, ଏଠି ଶୁଣ ସତ୍ୟା, ଆମ ରୂପାର କିଛି ହବନି। ସିଏ ଏବେ ବିପଦ ମୁକ୍ତ। ଏ ସତ୍ୟା, ତମେ ଶୁଣ ସତ୍ୟା, ଆମ ରୂପା ବିପଦ ମୁକ୍ତ। ଉଠ ସତ୍ୟା, ଉଠ ତମେ।
ଏ ସଙ୍ଗାତ, ଆରେ ମୋ ସଙ୍ଗାତୁଣୀଙ୍କର କଣ ହେଇଛି? କଣ ହେଇଛି ମୋ ସଙ୍ଗାତୁଣୀଙ୍କର?
ସେ ଆମମାନଙ୍କୁ ପର କରି ଆରପାରିକୁ ଚାଲି ଯାଇଛି।
ଏ ସଙ୍ଗାତୁଣୀ, ତମେ ଏତେ ସ୍ୱାର୍ଥପର ହେଇଯାଅନି। କାହିଁକି ଜାଣିଛ? ତମ ବିନା ମୋ ସଙ୍ଗାତ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି। ଏ ସଙ୍ଗାତ, ଆଉ ଡେରି କରୁଛ କାହିଁକି? ଶବ ପରା ବେଶୀ ସମୟ ରହେନି।
ଏ ରଜତ,
ଏ ରଜତ, ଉଠାରେ, ତୋ ବୋଉର ଶବକୁ ତୁ ତୋ କାନ୍ଧକୁ ଉଠା।
ନାଇଁ ରେ ଅଜା ଭାଇ, ମୋ ବୋଉର ଶବକୁ କାନ୍ଧରେ କାନ୍ଧେଇବା ପାଇଁ ମୋ ପାଦରେ ଆଉ ବଳ ନାହିଁ।
ନାଇଁ ରେ, ନାଇଁ, ତୁ ସେମିତି କହନା, ତୁ ସେମିତି କହନା।
ରଜ,
ମୋ ସଙ୍ଗାତୁଣୀ ମତେ ଅନେକ ଥର କହିଛନ୍ତି, ମୋର ତାକୁ ତମେ ଏବେ ନ ପଚାରିଲ ନାହିଁ।
ଏ ରଜତ!
କିନ୍ତୁ ମୁଁ ମଲା ପରେ ମୋ ରଜତଟାକୁ ଖବର ଦବ, ତାକୁ କହିବ, ସିଏ ନିଶ୍ଚୟ ମତେ ମଶାଣିକି ନବ।
ଏ ରଜତ, ତୁ ପାରିବୁ ରଜତ, ତୁ ଅଲବତ ପାରିବୁ। ଆରେ ମନେ ପକା ସେ ପିଲାଦିନର କଥା। ତମ ସ୍କୁଲରେ ଦୌଡ଼ ପ୍ରତିଯୋଗିତା ଚାଲିଥାଏ, ଆଉ ତୁ ଆମ ବାରିପଟ ଆମ୍ବ ଗଛରେ ପଡି ତୋ ଗୋଡ଼ଟା ମୋଡ଼ି ହେଇଯାଇଥାଏ, ଆଉ ଆକାଶ ତୋତେ କାନ୍ଧରେ ପକେଇ ପ୍ରତିଯୋଗିତାକୁ ନେଇଥାଏ। ଆଉ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ସେଠି ଢୋଲ ବଜାଉଥାଏ। ହେଲେ ତୁ ମୋ କଥା ନ ମାନି ଦୌଡ଼ିବାକୁ ଆରମ୍ଭ କରିଥିଲୁ। ଆଉ ଆଜି ମୁଁ ଏଠି ଢୋଲ ବଜେଇବି, ଆଉ ତୁ ତୋ ନିଜ ଗୋଡ଼ରେ ଉଠି ତୋ ଭାଉଜକୁ ଉଠେଇବୁ, ଉଠେଇବୁ, ତୁ ନିଶ୍ଚିତ ପାରିବୁ।
ଉଠ ରଜତ, ଉଠ। ଅପାଙ୍କର ଶେଷ ଇଚ୍ଛା ପୂର୍ଣ୍ଣ କରିବାକୁ ହେବ ତୁମକୁ। ଉଠ।
ଉଠ ରଜତ, ଉଠିବ।
ଉଠ ରଜତ।
ଏ ଦେଖ, ଦେଖ ରେ ଭାଇ, ଆରେ ଦେଖ ସମସ୍ତେ, ମୋ ବୋଉର ଶବକୁ କେମିତି ମୁଁ ଉଠେଇ ଚାଲି ପାରୁଛି।
ଏ ସଙ୍ଗାତ,
କଣ ହେଲା ଭାଇଙ୍କର? କଣ ହେଲା?
ଏ ରଜତ, ତୋ ଭାଇଟା କାହିଁକି ଉଠୁନି ରେ ରଜତ, କାହିଁକି ଉଠୁନି?
ନାଇଁ, ମୋ ଭାଇ ଉଠିବ, ଚାଲିବ, ଦୌଡ଼ିବ, ପୁଣି ଢୋଲକୁ ପାହାରେ ପାହାରେ ଦବ ଯେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢା ଘର ଗଛ ଉପରେ ଚଢେଇ ମାନେ ଉଡ଼ିଯିବେ। ହେଲେ ସେ ଏମିତି ଉଠିବନି, ମୁଁ ଢୋଲକୁ ବାଡେଇଲେ ସେ ଉଠିବ। ଏ ଅଜିଆ ଭାଇ, ଏ ଆକାଶ, ଏ ମନୀଷା, ଆରେ ଦେଖ ରେ, ମୋ ଭାଇଟାର କେତେ ଅଭିମାନ, ଶେଷରେ ସେ ଢୋଲଟାକୁ ବି ଫଟେଇ ଦେଲା।
ରଜତ, ସଙ୍ଗାତ, ଉଠ ସଙ୍ଗାତ, ଉଠ। ଦେଖ ଆମ ରଜତଟା କେମିତି ଚାଲିଲାଣି। ଦେଖ ସଙ୍ଗାତ, ଆମ ରଜତଟା କେମିତି ଚାଲିଲାଣି।